ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଆମେ ଆସିଛୁ ଆକ୍ଚୁଆଲି ମୋର ଜଣେ ପିଇସି ଅଛନ୍ତି, ତ ତାଙ୍କ ପୁଅ ବାହାଘର। ସିଏ ଆମର ବହୁତ ଗେଲା। ତ ତାଙ୍କ ବାହାଘର ପାଇଁ ଆମେ ସମସ୍ତେ ବହୁତ ଦିନ ଧରିକି ୱେଟ୍ କରିଥିଲୁ। ତ ଫାଇନାଲି ତାଙ୍କ ମ୍ୟାରେଜ୍ ହେଉଛି। ତ ଆଜି ତାଙ୍କ ମ୍ୟାରେଜ୍। ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ପ୍ରାୟ ହଳଦୀର ଭିଡ଼ିଓ ଦେଇପାରିବିନି। ତାପରେ ଯାହା ଆମର ବରଧର ଆସନ୍ତି, ଯାହା ବି ଓଡ଼ିଆର ଯାହା ବି ମାନେ ଆମର ରିଚୁଆଲ୍ସ ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି ମୁଁ ଏନ୍ଜୟ କରୁଛି ମୋ ଭାଇ ବାହାଘରରେ, ଚାଲନ୍ତୁ ଦେଖିବା। ଆମ ଦୁଲ୍ଲେ ରାଜା ଆସିଗଲେ। ତ ଆମେ ତାଙ୍କ ବାହାଘରରେ ବହୁତ ଏନ୍ଜୟ କରିବାର ଅଛି। ବହୁତ ଚିନ୍ତା ଥିଲା ଛୁଆଟାର, ମୋ ବାହାଘର କେବେ ହବ, ମୁଁ ବୁଢ଼ା ପଡ଼ିଯିବି, ପଛ ଆଡ଼ୁ ମାଡ଼ ହଉଛି।
ବିଚରା ଭାଇ ମୋର କହୁଥିଲେ ମୁଁ ଅଭଡ଼ା ନେଇଯିବି, କହୁଥିଲେ ସନ୍ନ୍ୟାସୀ ଯିବେ ହିମାଳୟ। ଦେଖନ୍ତୁ, ଇଏ ହଉଛି ଆମର ବଡ ଭଉଣୀ ଶୁଭା, ଇଏ ଏଠି କାମ କରୁଛି। ଆଉ ଇଏ ହଉଛି ଲିଭା, ଖାଲି ଠକ ଷ୍ଟାଇଲ ମାରିବ, ଫେସନ ହବ, କାମ କରିବନି। ଆଉ ମତେ ଟିକେ ଦେଖନ୍ତୁ, ଇଏ ହଉଛନ୍ତି ଆମର ବଡ ଭେଣେଇ ବାପୁ ଭାଇ, ଇଏ ଯିଏକି କ୍ୟାମେରାମ୍ୟାନ କରିଦେଇଛୁ ଆମେ ଦି ଶାଳୀ ମିଶିକି। ଇଏ ହଉଛନ୍ତି କାକି।
ଏବେ ଆକ୍ଚୁଆଲି ଆମେ ପାଣି ଛାଇବା ପାଇଁ ଯାଉଛୁ। ତ ବର ଏଇ ପାଣିରେ ହିଁ ଆସିଲା ପରେ ଗାଧେଇବେ। ତ ସିଏ ଏଇ ପାଣିରେ ଗାଧେଇଲା ପରେ ଅବଢ଼ା ବୁଡ଼ କୁହନ୍ତି ୟାକୁ। ତ ସେଇ ଅବଢ଼ା ବୁଡ଼ ଦେବା ପାଇଁ ଆମେ ପାଣି ଆଣିବା ପାଇଁ ଯାଉଛୁ। ତ ତା ପାଇଁ ଆମର ଜଣେ ଭଉଣୀ, ଜଣେ ଭାଉଜ, ଏଇମାନେ ହିଁ ଏଇ ଯେଉଁ କାଣ୍ଡ କଳସୀ କୁହନ୍ତି, ସେ ସବୁ ଧରିଛନ୍ତି। ତ ବହୁତ ଜାଗାରେ ଅଛି ଯେ ବାରିକମାନେ ପାଣି ଛାଆନ୍ତି, ବାକି ଆମର ଅଛି ଭଉଣୀମାନେ ପାଣି ଛାଆନ୍ତି। ତ ସେଇଥିପାଇଁ ଆମେମାନେ ଆସିଛୁ।
ଏଇ ଦେଖନ୍ତୁ, ମତେ ସବୁଠୁ ସମସ୍ତେ କାମ ଅଧିକା ଦେଇଛନ୍ତି, କିନ୍ତୁ ଟଙ୍କାଟେ କେହି ଦଉନାହାନ୍ତି। ଏଗୁଡ଼ା ସବୁ ମୋ ପାଖରୁ ନେଇନେବେ। ବହୁତ ପଇସା ଅଛି ମୋ ପାଖରେ, କିନ୍ତୁ ଟଙ୍କାଟା ବି ମୋର ନୁହେଁ।
ରିଙ୍କିର କଥାରୁ ଆପଣମାନେ ଜାଣିପାରିଲେ। ଆପଣମାନେ ଜାଣିଥିବେ, ବାହାଘର ଯେଉଁ ହୁଏ, ତ ଯେଉଁ ବ୍ୟବହାର ପାଇଁ ପଇସା ଆସେ, ସେ ବ୍ୟବହାର ପଇସା ଜଣେ ରଖନ୍ତି, ତା ଦାୟିତ୍ୱ ଦିଆ ହୁଏ ଜଣକାକୁ। ସବୁ ଦାୟିତ୍ୱ ରିଙ୍କିକି ଦିଆହେଇଛି। ତ ସେଇଥିପାଇଁ ସିଏ ଏଇସବୁ କହୁଛି। ଏବେ ରାତି ହେଇସାରିଛି। ତ ବର ଗାଡ଼ି ପୁରା ରେଡ଼ି ହେଇସାରିଛି, ତ ମୁଁ ମଧ୍ୟ ରେଡ଼ି ହେଇସାରିଛି। ତ ପ୍ରସେସନ୍ ପୁରା ଧୁମଧାମ ସେ ହେବ। ତ ତା ପାଇଁ ପୁରା ଲାଇଟ୍ର ବ୍ୟବସ୍ଥା ପୁରା ବଢ଼ିଆ ସେ ହେଇଛି। ତ ଦେଖନ୍ତୁ, ଡିଜେ ଚାଲିଛି, ଡ୍ୟାନ୍ସ ଚାଲିଛି। ତ କେତେ ବହୁତ ହି ମଜା ହେଇଛି। ତ ଆମେମାନେ ବହୁତ ଡ୍ୟାନ୍ସ କରିଥିଲୁ। ତ ମ୍ୟାରେଜ୍ ପରେ ମୁଁ ଏଇ ଭିଡ଼ିଓଟି ଏଡ଼ିଟିଂ କରି ଆପଣମାନଙ୍କୁ ଦେଖାଉଛି। ଛୁଆ ଏମିତିରେ ନାଚେ, ବାକି ଯେହେତୁ ପ୍ରସେସନ୍ ଚାଲିଛି, ତ ପୁରା ବାଜା ବ୍ୟାଣ୍ଡ ବାଜା ବାଜି ଚାଲିଛି, ତ ତା ସହିତ ଡିଜେ ଅଛି। ତ ସିଏ ଏତେ ଲୋକ ନାଚୁଛନ୍ତି, ତ ସେ ସେଥିପାଇଁ ତଳକୁ ଓହ୍ଲଉନି, ଡରି ଯାଇଛି। ସେ ସେଇ ଉପରେ ଯାହା ଦେଖୁଛି। ପୁରା ବାହାଘରଟା ସାରା ମାନେ ଆମେ ଗଲୁ, ଗୋଟେ ଦୁଇଟା ବେଳେ ପହଞ୍ଚିଲୁ, ତାପରେ ଖିଆଦିଆ ସାରିକି ଫେରି ଆସିଲୁ। କିନ୍ତୁ ସିଏ ପୁରା ଚାହିଁଥିଲା, ଆଦୌ ଶୋଇନଥିଲା। ବାକି ମଜା ବହୁତ ହେଉଛି। ତ ଏଇଠି ପୁରା ବ୍ୟାଣ୍ଡ ବାଜା ବାଜି ଚାଲିଛି, ଆମେମାନେ ବହୁତ ଏନ୍ଜୟ କରିଛୁ। ଏବେ ଆମେ ଭାଉଜଙ୍କ ଘରେ ପହଞ୍ଚି ସାରିଛୁ। ଇଏ ମୋ ଭାଉଜ, ଯାହାଙ୍କର ମୋ ଭାଇଙ୍କ ସହିତ ମ୍ୟାରେଜ୍ ହେବ। ଭାଉଜଙ୍କ ଘରେ ଖିଆ ଦିଆ ସରିଲା ପରେ ଆମେ ରିଟର୍ଣ୍ଣ କରିସାରିଥିଲୁ ରାତିରେ। ତ ଏଇଟା ତା ପରଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବର କନ୍ୟା ଘରକୁ ଫେରି ସାରିଛନ୍ତି। ଭାଇ ଭାଉଜଙ୍କୁ କେମିତି ବନ୍ଦେଇକି କେମିତି welcome କରାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ତ ଆଗକୁ ରିସେପସନ୍ର ମଧ୍ୟ ବ୍ଲଗ୍ ଆସିବାର ଅଛି, ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାର ଅଛି ସବୁ।